Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଜ୍ୟାମିତିର ଏକ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଉପପାଦ୍ୟ 10 ବିଷୟରେ ପଢ଼ିବା। ପିଲାମାନେ, ମୁଁ ଉପପାଦ୍ୟ 10ର ଫିଗର କରିଦେଉଛି, ତାପରେ ଷ୍ଟେଟମେଣ୍ଟ କହି ବୁଝେଇବି। ଉପପାଦ୍ୟ 10ର ଫିଗରଟି ଦେଖ। ବର୍ତ୍ତମାନ ଗୋଟେ ବୃତ୍ତ ହେଲା, କେନ୍ଦ୍ର ଓ, S1 ବୃତ୍ତ। ବର୍ତ୍ତମାନ ଉପପାଦ୍ୟ 10 କ'ଣ ଦେଇଛି ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ଅନ୍ତର୍ଗତ ଜ୍ୟାଦ୍ୱୟ ସର୍ବସମ। ପିଲାମାନେ, ସର୍ବସମ ଚାପ ଅନ୍ତର୍ଗତ ଜ୍ୟା, ତା ପୂର୍ବରୁ ମୁଁ କହିଦେଉଛି ତୁମକୁ ଚାପ ଅନ୍ତର୍ଗତ ଜ୍ୟା କ'ଣ। ବର୍ତ୍ତମାନ ଚାପ କ'ଣ ହେଲା? ପରିଧିର ଦିଟା ଅଂଶକୁ ଛେଦ କଲା ଦୁଇଟି ବିନ୍ଦୁ, ତା ଭିତରେ ଯୋଉ ଆମର ଅଂଶଟି ପରିଧିର ରହିଲା ତାକୁ କ'ଣ କୁହାଗଲା? ଚାପ କୁହାଗଲା। ଚାପ ଅନ୍ତର୍ଗତ ଜ୍ୟା କ'ଣ କୁହାଯିବ ନା ବର୍ତ୍ତମାନ ଚାପର ଦୁଇଟି ଯୋଉ ଆରମ୍ଭ ବିନ୍ଦୁ ପ୍ରାନ୍ତ ବିନ୍ଦୁକୁ ତାକୁ ଯୋଡ଼ିଦେଲେ ଯୋଉ ରେଖାଟି ହବ ସେଇଟାକୁ ଆମେ କ'ଣ କହିବା? ଜ୍ୟା କହିବା। ବା ଜ୍ୟାର ଡେଫିନେସନ ତୁମେ ମାନେ ଆଗରୁ ଶୁଣିଛ ଭିଡ଼ିଓରେ। ବର୍ତ୍ତମାନ ଜ୍ୟାର ଡେଫିନେସନ କ'ଣ ନା ପରିଧି ଉପରେ ଯେକୌଣସି ଦିଟା ବିନ୍ଦୁ ନେଇ ତାକୁ ବର୍ତ୍ତମାନ ଯୋଗ କରିଦେଲେ ସେଇଟା ଆମର କ'ଣ ହେଇଯିବ? ଜ୍ୟା ହେଇଯିବ। ଚାପ ଅନ୍ତର୍ଗତ ଜ୍ୟା ମାନେ ଚାପର ଯୋଉ ଆରମ୍ଭ ବିନ୍ଦୁ ପ୍ରାନ୍ତ ବିନ୍ଦୁକୁ ଯୋଗ କରୁଥିବା, ପରିଧି ଉପରେ ଆରମ୍ଭ ବିନ୍ଦୁ ପ୍ରାନ୍ତ ବିନ୍ଦୁ ତାକୁ ଯୋଗ କରୁଥିବା ରେଖାକୁ ଆମେ କ'ଣ କହିବା? ଚାପ ଅନ୍ତର୍ଗତ ଜ୍ୟା। ସେ ଦେଇଛି କ'ଣ ନା ଦୁଇଟି ସର୍ବସମ ଚାପର ଅନ୍ତର୍ଗତ ଜ୍ୟା ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ତା ମାନେ ବର୍ତ୍ତମାନ ମୁଁ ଇଏ ଗୋଟେ ଚାପ ନେଲି CDY, ତା ମାନେ ତା ଅର୍ଥ ହେଲା ଆମର କ'ଣ କି ବର୍ତ୍ତମାନ ଦତ୍ତ ଆମର କ'ଣ ଦେଇଛି ନା ଏସ୍ ବୃତ୍ତରେ AXB ଚାପ ସର୍ବସମ କ'ଣ ହେଲା? CYD ଚାପ। ବର୍ତ୍ତମାନ ଏଇଟା ଆମର କ'ଣ ଦେଇଛି? ଦିଟା ଚାପ ସର୍ବସମ ଦେଇଛି। ହେଲେ ପ୍ରମାଣ କରିବାକୁ କ'ଣ ଦେଇଛି ନା ଚାପ ଦ୍ୱୟର ଅନ୍ତର୍ଗତ ଜ୍ୟା ବା ଚାପ ଅନ୍ତର୍ଗତ ଜ୍ୟା ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ପ୍ରାମାଣ୍ୟ କ'ଣ ହେଲା ନା ଚାପ ଅନ୍ତର୍ଗତ ଜ୍ୟା ଦୁଇଟି ସମାନ ହେବେ ନା, ଏଇ ଚାପର ଅନ୍ତର୍ଗତ ଜ୍ୟାଟି କ'ଣ ହେଲା? AB। ସେ ଚାପର ଅନ୍ତର୍ଗତ ଜ୍ୟାଟା କ'ଣ ହେଲା? CD। ତାମାନେ AB equal to CD ହେବେ। କେମିତି ହେବେ ପ୍ରୁଭ୍ କରିବା ପିଲାମାନେ? ପ୍ରୁଭ୍ କରିବା ପୂର୍ବରୁ ଏଠି ଆମର କ'ଣ କିଛି ଅଙ୍କନ ଦରକାର ହେଉଛି। ସେ ଅଙ୍କନଟି କ'ଣ ଏଠି କରିଦଉଛି। ଅଙ୍କନଟି ବର୍ତ୍ତମାନ ଆମର ହେଲା ନା ବର୍ତ୍ତମାନ ମୁଁ ସି ରୁ ଓ କୁ ଯୋଡ଼ିବି, ଓ ରୁ ଡି କୁ ଯୋଡ଼ିବି, ସି ରୁ ଓ, ଓ ରୁ ଡି, ଓ ରୁ ଏ, ଓ ରୁ ବି କୁ ଯୋଡ଼ିବି। ତାମାନେ OA, OB, OC ଏବଂ OD କୁ କ'ଣ ହେଲା? ଯୋଗ କରାଗଲା। ପିଲାମାନେ, ମୁଁ ବର୍ତ୍ତମାନ ଆକୁ କ'ଣ କରିଦେଲି? ଯୋଗ କରିଦେଲି। ଯୋଗ କରିବା। ବର୍ତ୍ତମାନ ଚାଲ କ'ଣ କରିବା? ପ୍ରମାଣ କରିବା। ପ୍ରମାଣରେ ଫାଷ୍ଟ ବର୍ତ୍ତମାନ ପିଲାମାନେ ଦେଖ, ମୁଁ AOB ତ୍ରିଭୁଜ ଏବଂ COD ତ୍ରିଭୁଜ ମଧ୍ୟରେ କିଛି କମ୍ପେୟାର କରିବାକୁ ଚାହୁଁଛି। AOB ତ୍ରିଭୁଜ ଏବଂ COD ତ୍ରିଭୁଜ ମଧ୍ୟରେ। ଆଚ୍ଛା ପିଲାମାନେ ଦେଖ, AO ଟା CO ସହିତ ସମାନ ହବ, AO ସମାନ CO। କାହିଁକି AO ସମାନ CO ହବ ନା ଯେହେତୁ ଏ ଦିଟା କ'ଣ ଅଛନ୍ତି? ବୃତ୍ତର ବ୍ୟାସାର୍ଦ୍ଧ ଅଛନ୍ତି। ତାମାନେ ତମେ ମାନେ ପୂର୍ବରୁ ଜାଣିଥିବ କ'ଣ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ସବୁ ସମାନ ହେବେ। ତାମାନେ ଏ ଦିଟା କ'ଣ ହେବେ? ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ ଅଛନ୍ତି ସମାନ ହେବେ। ତାମାନେ AO equal to CO, କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଗଲା ପିଲାମାନେ? ତାପରେ ନେକ୍ସଟ ବର୍ତ୍ତମାନ AOB କୋଣଟା COD କୋଣ ସହିତ ସମାନ ହବ। AOB କୋଣଟା COD କୋଣ ସହିତ ସମାନ ହବ। ପିଲାମାନେ, କାହିଁକି ସମାନ ହବ ନା ଏଇଠି ଦେଇଛି ନା AXB ଚାପଟା CYD ଚାପ ସହିତ ସମାନ ବା ସର୍ବସମ। ପିଲାମାନେ, ସର୍ବସମ ଚାପ ଅର୍ଥ ମୁଁ ତୁମକୁ ପୂର୍ବ ଭିଡ଼ିଓରେ ଜଣେଇଥିଲି। ସର୍ବସମ ଚାପର ଅର୍ଥ କ'ଣ ହେଲା ନା ଯଦି ଗୋଟେ ବୃତ୍ତର ଦୁଇଟି ଚାପ ସେମାନଙ୍କର କେନ୍ଦ୍ରରେ ସମାନ ଡିଗ୍ରୀ ଉତ୍ପନ୍ନ କରୁଥିବେ ତାକୁ ଆମେ କ'ଣ କହିବା? ସର୍ବସମ ଚାପ କହିବା। ବର୍ତ୍ତମାନ ଦେଖ, ଏଇ ବୃତ୍ତଟା ଏଇ ଚାପଟା ଏ ଦିଟା ଚାପ ଯେହେତୁ ସର୍ବସମ ଅଛନ୍ତି ତାହେଲେ ସେମାନେ କେନ୍ଦ୍ରରେ ସମାନ ଡିଗ୍ରୀ ଉତ୍ପନ୍ନ କରୁଥିବେ। ତାମାନେ AXB କୋଣଟା କେନ୍ଦ୍ରରେ ଯେତିକି ଡିଗ୍ରୀ ଉତ୍ପନ୍ନ କରୁଥିବ, CYD ଚାପଟା ଆମର କ'ଣ କେନ୍ଦ୍ରରେ ସେତିକି ଡିଗ୍ରୀ ଉତ୍ପନ୍ନ କରୁଥିବ। ତାମାନେ ଆର କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଟା କ'ଣ ହେଲା? COD। ଆର କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଟା କ'ଣ ହେଲା? AOB। ତାମାନେ ଏଇ ଦିଟା ପରସ୍ପର ସମାନ ହେବେ। ବୁଝିଲା ପିଲାମାନେ? କାହିଁକି ନା ଯେହେତୁ ଏ ଦିଟା କ'ଣ ସର୍ବସମ ଚାପ, ସର୍ବସମ ଚାପ, ସର୍ବସମ ଚାପର ଅନ୍ତର୍ଲିଖିତ କୋଣ କ'ଣ ହବ? ସମାନ ହବ। ବୁଝିଲା ପିଲାମାନେ? ତାପରେ କ'ଣ ନା BO equal to DO ହବ। BO ଟା DO ସହିତ ସମାନ ହବ। ପିଲାମାନେ, BO ଟା DO ସହିତ କାହିଁକି ସମାନ ହବ ନା ଯେହେତୁ ଏ ଦିଟା କଣ ଅଛି? ବୃତ୍ତର ବ୍ୟାସାର୍ଦ୍ଧ ଅଛି। ତାମାନେ ଆମର BO equal to DO ହେଲା। ବର୍ତ୍ତମାନ ଏଇ ତ୍ରିଭୁଜ ମଧ୍ୟରେ ବର୍ତ୍ତମାନ ମୁଁ ଏତିକି ଜିନିଷ ପାଇଲି, ତାମାନେ ତ୍ରିଭୁଜ ଦୁଇଟା ସର୍ବସମ ହେଲା। ତାମାନେ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କାହିଁକି ସର୍ବସମ ହେଲା ନା ଯେହେତୁ ବାକ ବା ସର୍ବସମତା ଅନୁସାରେ, ବାହୁ କୋଣ ବାହୁ ସର୍ବସମତା ଅନୁସାରେ କଣ ହେଲେ? ତ୍ରିଭୁଜ ଦୁଇଟି ସର୍ବସମ ହେଲେ। ଯଦି ତ୍ରିଭୁଜ ଦୁଇଟି ଆମର ସର୍ବସମ ହେଇଗଲେ, ତାହେଲେ ସେମାନଙ୍କର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ହବ। ତାମାନେ ଏଇ ତ୍ରିଭୁଜର ଯଦି ବାହୁଟା ହେଲା AB, ଠିକ ସେଇ ତ୍ରିଭୁଜର ଅନୁରୂପ ବାହୁ କଣ ହବ? CD। ତାମାନେ ଆମର ପ୍ରମାଣ କଣ କଲେ? AB equal to CD। AB CD କଣ ନା AB ଟା ହେଲା AXB ଚାପର ଅନ୍ତର୍ଲିଖିତ କୋଣ, CD ଟା ହେଲା CYD ଚାପର ଅନ୍ତର୍ଲିଖିତ କୋଣ। ତାମାନେ ଏଇ ଦିଟା ଚାପର ଅନ୍ତର୍ଲିଖିତ କୋଣ କଣ ହେଲେ? ସମାନ ହେଲେ। ବା ଆମ ପ୍ରୁଫ ଯାହା କରିବାକୁ ଥିଲା AB equal to CD ଆମେ ପ୍ରମାଣ କରିଦେଲେ। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଜିନିଷ ପଢିବା। ପିଲାମାନେ, ନେକ୍ସଟ ହଉଛି ଉପପାଦ୍ୟ 10 ର ଓଲଟା, ଯୋଉଟା କି ଆମକୁ କଣ ପ୍ରମେୟ ଆକାରରେ ଦେଇଛି। ଉପପାଦ୍ୟ 10 ଦେଇଥିଲା, ତା ପ୍ରମେୟଟା କଣ ଠିକ ତା ଓଲଟା ଅଛି। ଉପପାଦ୍ୟ 10 ରେ କଣ ଦେଇଥିଲା ନା ଯଦି ଦିଟା ଚାପ ଆମର କଣ ହେଲା ସର୍ବସମ ହେଲା, ତାହେଲେ ସେମାନଙ୍କର ଅନ୍ତର୍ଗତ ଜ୍ୟା ସର୍ବସମ ହେବେ। ଇଏ ଦେଇଛି ଯଦି ଦିଟା ଚାପ ଅନ୍ତର୍ଗତ ଜ୍ୟା ସର୍ବସମ ହେଲେ, ତାମାନେ ବର୍ତ୍ତମାନ ମୁଁ ଇଏଟା ଜ୍ୟା ନେଇଗଲି, AB ଜ୍ୟା ନେଇଗଲି, ଇଏଟା ନେଇଗଲି କଣ CD ଜ୍ୟା ନେଇଗଲି। ବର୍ତ୍ତମାନ ଯଦି ଏଇ ଦିଟା ଜ୍ୟା ଆମର କଣ ହେଲେ ସମାନ ହେଲେ, ତାହେଲେ ଆମକୁ ପ୍ରମାଣ କଣ କରିବାକୁ ପଡିବ ନା ଉକ୍ତ ଜ୍ୟା ଯୋଉ ଦିଟା ଚାପ, ଉକ୍ତ ଜ୍ୟା ଯୋଉ ଦେଖ ବର୍ତ୍ତମାନ AB ଜ୍ୟାଟା ଏଇ ଯୋଉ ଚାପ ସୃଷ୍ଟି କରୁଛି, ବର୍ତ୍ତମାନ AXB ଚାପ, CD ଜ୍ୟାଟା ଯୋଉ ଚାପ କରୁଛି, AYD ଚାପ, ଏ ଦିଟା ଚାପ କଣ ହେବେ? ପରସ୍ପର ସର୍ବସମ ହେବେ। ଚାଲ ପିଲାମାନେ ଦେଖିବା କେମିତି ସର୍ବସମ ହଉଛନ୍ତି। ଉପପାଦ୍ୟ 10ରେ ଆମେ ଯଦି ଦିଟା ଚାପ ସର୍ବସମ ଦେଇଥିଲା, ତାର ଜ୍ୟା ସର୍ବସମ କରିବାକୁ ଦେଇଥିଲା, କିନ୍ତୁ ଏ ଉପପାଦ୍ୟ 10 ଓଲଟା ଯୋଉଟା ଆମର ପ୍ରମେୟ ଦେଇଛି, ତା ଦେହରେ ଦିଟା ଜ୍ୟା ଆମକୁ କଣ ଦେଇଛି? ସର୍ବସମ ଦେଇଛି। ପ୍ରମାଣ ଆମେ କଣ କରିବା ନା ଉକ୍ତ ଦିଟା ଚାପ କଣ ହେବେ? ସର୍ବସମ ହେବେ। ପିଲାମାନେ ଚାଲ ପ୍ରମାଣ କେମିତି କରିବା। ବର୍ତ୍ତମାନ ମୁଁ କଣ ଲେଖିଦଉଛି? ଦତ୍ତ ଲେଖିଦଉଛି। ଦତ୍ତରେ ଆମର ଫାଷ୍ଟ କଣ ଅଛି ନା ଏଇ ଦିଟା ଜ୍ୟା ସର୍ବସମ, ତା ମାନେ AB equal to କଣ ହବ? CD। AB ଆମର CD ସହ ସମାନ ହେଇଗଲା। ତାପରେ ପ୍ରମାଣ କଣ କରିବାକୁ ଦେଇଛି ବା ପ୍ରାମାଣ୍ୟ ଆମର କଣ ରହିଲା ନା ଏଇ ଜ୍ୟାଟା ଆ ସହିତ ସମାନ ହବ, ବା AXB ଜ୍ୟାଟା CYD ଜ୍ୟା, AXB ଚାପଟା CYD ଚାପ ସହିତ ସମାନ ହବ। ବର୍ତ୍ତମାନ ମୁଁ ସେଇଟା ଲେଖିଲି, AXB ଚାପଟା ସର୍ବସମ କା ହବ? CYD ଚାପ ସହିତ ସର୍ବସମ ହବ। CYD ଚାପ ସହିତ ସର୍ବସମ ହବ। ବୁଝିଲା ପିଲାମାନେ? ତାପରେ ଚାଲ ଏଠି ବି କିଛି ଅଙ୍କନ ଦରକାର ହଉଛି। ବର୍ତ୍ତମାନ ମୁଁ ଅଙ୍କନ କଲି। ଅଙ୍କନଟି କଣ ଅଛି ନା ବୃତ୍ତର କେନ୍ଦ୍ର କଣ ହେଲା? ଓ ହେଲା। ମୁଁ ଓ ରୁ ଏଇ ଚାରିଟା ପଏଣ୍ଟକୁ କଣ କରିଦେଲି? ଯୋଗ କରିଦେଲି। ଓ ରୁ ଏ, ଓ ରୁ ବି, ଓ ରୁ ସି, ଓ ରୁ ଡି କୁ କଣ କରିଦେଲି? ଯୋଗ କରିଦେଲି, ବା ଓ ରୁ ଡି କୁ ଯୋଗ କରିଦେଲି। ତାପରେ ପିଲାମାନେ ମୁଁ ଅଙ୍କନ କଣ କଲି ସେଟା ଲେଖିଦେବି। ଓ ରୁ ଏ, ଓ ରୁ ବି, ଓ ରୁ ସି, ଓ ରୁ ଡି କୁ କଣ ହେଲା? ଯୋଗ କରାଗଲା। ବୁଝିଲା ପିଲାମାନେ? ମୁଁ ବର୍ତ୍ତମାନ ଚାରିଟା ବିନ୍ଦୁକୁ ବୃତ୍ତର କେନ୍ଦ୍ରରୁ କଣ କରିଦେଲି? ଯୋଗ କରିଦେଲି। ତାପରେ ବର୍ତ୍ତମାନ ଚାଲ ପ୍ରମାଣ କରିବା। ପ୍ରମାଣରେ ବର୍ତ୍ତମାନ ମୁଁ ଫାଷ୍ଟ କରିବି ନା ଠିକ ପୂର୍ବରେ ଯେମିତି କରିଥିଲି ଏଇଥିରେ ମଧ୍ୟ କଣ କରିବି? ସେମ୍ କରିବି। ପୂର୍ବରେ ମୁଁ କଣ କରିଥିଲି ନା ଦିଟା ତ୍ରିଭୁଜକୁ ସର୍ବସମ କରିଥିଲି। ବର୍ତ୍ତମାନ ଏଇଥିରେ ମୁଁ ଦିଟା ତ୍ରିଭୁଜ କଣ କରିବି? ସର୍ବସମ କରିବି। ତାମାନେ AOB ତ୍ରିଭୁଜ ଏବଂ COD ତ୍ରିଭୁଜ ମଧ୍ୟରେ ବର୍ତ୍ତମାନ ମୁଁ ଟିକେ କମ୍ପେୟାର କରିବି ବା ତୁଳନା କରିବି। କଣ ତୁଳନା କରିବି ପିଲାମାନେ ନା ଦେଖ ଏଠି AO ଟା ଏଠି କାହା ସାଙ୍ଗେ ସମାନ ହବ? CO ସହିତ ସମାନ ହବ। ଏପଟ ଏ ତ୍ରିଭୁଜର AO ବାହୁ ଏ ତ୍ରିଭୁଜର CO ବାହୁ ସହିତ ସମାନ ହେଲା। କାହିଁକି ସମାନ ହେଲା ନା ଯେହେତୁ ଏ ଦିଟା କଣ ହେବେ? ବୃତ୍ତର ବ୍ୟାସାର୍ଦ୍ଧ ହେବେ, ସେହେତୁ ସମାନ ହେଲା। ତାମାନେ କଣ ହେଲା? ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଠିକ ସେଇଭଳିଆ ପିଲାମାନେ BO ଟା DO ସହିତ ସମାନ ହବ। BO ଟା DO ସହିତ କାହିଁକି ସମାନ ହବ? ଇଏ ବି ଦିଟା କଣ ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ BO ଟା DO ସହିତ ସମାନ ହବ, କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ।
ତାପରେ ଆମର ପିଲାମାନେ ଏ ତ୍ରିଭୁଜର ଏ ବିଟା ସି ଡି ସହିତ ସମାନ ହବ। ଏ ବିଟା ସି ଡି ସହିତ ସମାନ ହବ। କାହିଁକି ଏ ବିଟା ସି ଡି ସହିତ ସମାନ ହବ ନା, ଆମର ଦତ୍ତ ଦେଇଛି ଏ ବି ସି ଡି ସହିତ ସମାନ, ବା ଆମର ଏଇ ଦିଟା ଏଇ ବୃତ୍ତର ଦିଟା ଜ୍ୟା ସର୍ବସମ, ଏଇ ଜ୍ୟାଟା ଏ ବୃତ୍ତ ଏ ତ୍ରିଭୁଜର ବାହୁ, ଏ ଜ୍ୟାଟା ଏ ତ୍ରିଭୁଜର ବାହୁ, ଏ ଦିଟା ସର୍ବସମ ହେଲେ ଆମର କଣ ଯେହେତୁ ଦତ୍ତ ବି ମଧ୍ୟ ଦେଇଛି। ତାପରେ ପିଲାମାନେ ବର୍ତ୍ତମାନ ତ୍ରିଭୁଜ ଏ ଓ ବି ଏବଂ ସର୍ବସମ ତ୍ରିଭୁଜ ସି ଓ ଡି। ପିଲାମାନେ ଏ ଦିଟା କାହିଁକି ସର୍ବସମ ହେଲା ନା, ଯେହେତୁ ବାବା ବା ସର୍ବସମତା ଅନୁସାରେ, ଯେହେତୁ ବାବା ବା ସର୍ବସମତା ଅନୁସାରେ ତ୍ରିଭୁଜ ଦିଟା କଣ ହେଲା ସର୍ବସମ ହେଇଗଲେ। ଯଦି ତ୍ରିଭୁଜ ଦିଟା ସର୍ବସମ ହେଲେ ସେମାନଙ୍କର ଅନୁରୂପ କୋଣର ପରିମାଣ ସମାନ ହେବ। ତାମାନେ ଏଠି ମୁଁ କହିବି ଏ ଓ ବି କୋଣଟା କଣ ହେଲା ସି ଓ ଡି କୋଣ ସହିତ ସମାନ ହେଲା। ବୁଝିଗଲା ପିଲାମାନେ? ଏ ଓ ବି କୋଣଟା ଏଇଟା ଯଦି ଥିଟା ହୁଏ, ଏଇଟା ଆମର କଣ ହବ ଥିଟା, ଦିଟା ସମାନ ହେଲା। ପିଲାମାନେ ଯଦି ଦିଟା କୋଣ ସମାନ ହେଲା, ବର୍ତ୍ତମାନ ମୁଁ କଣ କହିପାରିବି ଏ ଏକ୍ସ ବି ଚାପ ସମାନ ସି ଓ ସି ସି ୱାଇ ଡି ଚାପ। ପିଲାମାନେ ମୁଁ କାହିଁକି କହିବି ନା ସର୍ବସମ ଚାପ ଆମକୁ କାହାକୁ କୁହାଯାଏ ନା, ଯଦି ଦିଟା ଚାପ ସେମାନଙ୍କର କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରନ୍ତି ତାହେଲେ ଆମେ ତାକୁ କଣ କହିବା ସର୍ବସମ ଚାପ କହିବା। ଯଦି ସେମାନେ କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କଲେ ତାହେଲେ ଆମେ କଣ କହିବା ତା ଉଲ୍ଟାଟା କହିପାରିବା। ଯଦି ସର୍ବସମ ଚାପ ହେଲେ ତାହେଲେ କେନ୍ଦ୍ରରେ ସମାନ ଡିଗ୍ରୀ ଅଙ୍କନ କରିବେ। ଯଦି କେନ୍ଦ୍ରଟା ସମାନ ଡିଗ୍ରୀ ଅଙ୍କନ କଲେ ତାମାନେ ଏ ଦିଟା ତ ନିହାତି ସର୍ବସମ ଚାପ ହେଇଥିବ। ପିଲାମାନେ ବର୍ତ୍ତମାନ ଦେଖ ଏଠି A O B equal to C O D ହେଲା, ବା ଏଇ କେନ୍ଦ୍ରରେ ଅଙ୍କିତ କୋଣ ଏଇ କେନ୍ଦ୍ରରେ ଅଙ୍କିତ କୋଣ ସହିତ ସମାନ ହେଲା, ତାହେଲେ ଦିଟା ଚାପ କଣ ହବ ନିହାତି ସର୍ବସମ ହେଇଥିବ। ବର୍ତ୍ତମାନ ମୁଁ ସେଇଟା ଦେଖେଇଲି କଣ ଏ ଏକ୍ସ ବି ଚାପଟା ସର୍ବସମ ସି ୱାଇ ଡି ଚାପ ସହିତ, ଆମର ଯାହା ପ୍ରମାଣ ଥିଲା ସେଇଟା ହେଇଗଲା। ବୁଝିଲା ପିଲାମାନେ? ପିଲାମାନେ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ।